ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭାରି ଶାଗ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ତୋଳି ଆଣିଲି ବାରମାସୀ ଶାଗ। ତାକୁ ଧୋଇଦେଲି। ଧୋଇ ଦେଲା ପରେ ପିଆଜ, ରସୁଣ, ଲଙ୍କା ସବୁ ଛେଚା ହେଇଗଲା। ତାପରେ ତେଲ ପକେଇ, ଜିରା ପକେଇ, ଲଙ୍କା ପକେଇକି, ତାପରେ ପିଆଜ ଫିଆଜ ପକେଇକି ସବୁ ଘଣ୍ଟା ଘଣ୍ଟି ଷ୍ଟାର୍ଟ ହେଇଗଲା। ଆଉ ତାପରେ ଲୁଣ ଟିକେ ପକେଇ ଦେଇକି ଘାଣ୍ଟା ହେଇଗଲା, ଶାଗ ପକେଇ ଦିଆହେଲା। ତାପରେ ହେଇଗଲା ଶାଗ ଭଜା। ଏବେ ବାଢ଼ିବା। ତାପରେ ତ ଫାଇନାଲି ସବୁ ରେଡ଼ି ହେଇଯାଇଛି। ଶାଗ ଭଜା, ଆଳୁ ଭଜା, ଆଉ ପାଚିଲା ଆମ୍ବ। ଖାଇଦେବା ଟିକେ, ମୁସ୍କିଲ ଲାଗୁଛି। ଶାଗ ଭଜାଟା ବିୟୁଟିଫୁଲ୍, ପଖାଳଟା ୱାଣ୍ଡରଫୁଲ୍।